ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣା ପରେ ଦୁଃଖ ଯନ୍ତ୍ରଣାର କରୁଣ ଚିତ୍ର ସତରେ ଦେଖିବା ସମ୍ଭବ ନୁହେଁ। ସମସ୍ତେ ନିଜ ପ୍ରିୟ ପରିଜନଙ୍କୁ ଖୋଜିବାରେ ବ୍ୟସ୍ତ। କିଏ ପାସପୋର୍ଟ ଫଟୋ ଦେଖାଉଛି ତ ଆଉ କିଏ ମୋବାଇଲରେ ଫଟୋ ଦେଖାଇ କହୁଛି, ରେଳ ଦୁର୍ଘଟଣା ହେବାର କିଛି ସମୟ ଭିତରେ ଫୋନ୍ରେ ପଦୁଟିଏ କଥା ହୋଇଥିଲେ, ହେଲେ ତା ପରଠାରୁ ମୋବାଇଲ ସୁଇଚ୍ ଅଫ୍। ସବୁ ହସ୍ପିଟାଲରେ ଖୋଜି ସାରିଲେଣି, ହେଲେ କେଉଁଠି ବି ପତା ମିଳୁନି।
କାନ୍ଦି କାନ୍ଦି କାହା ଆଖି ନାଲି ପଡ଼ିଗଲାଣି ତ ଆଉ କିଏ ଅଣାୟତ୍ତ। ସମସ୍ତଙ୍କ ଆଖିରେ ଲୁହ। କିଏ କାହା ସ୍ୱାମୀକୁ ହରାଇଛି ତ ଆଉ କିଏ ତା ପୁଅକୁ। ଆଖିରୁ ଲୁହ ଶୁଖୁନି କି ଖୋଜା ସରୁନି। ଏପଟେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି 160ଟି ଶବ ଚିହ୍ନଟ। ଆଉ ଏଠି ପରିଚୟପତ୍ରରେ ଖୋଜା ଚାଲିଛି ପରିଚୟ। ଆଧାର କାର୍ଡ, ଫଟୋ, ପ୍ୟାନ୍ କାର୍ଡ ଧରି ଗୋଟେ ମେଡିକାଲରୁ ଆଉ ଗୋଟେ ମେଡିକାଲରେ ଆତ୍ମୀୟଙ୍କର ଖୋଜା ଚାଲିଛି। ନିଜ କକା ବଞ୍ଚିଛନ୍ତି କି ନାହିଁ ଜଣା ନାହିଁ, ହେଲେ ମନରେ ବିଶ୍ୱାସ କକାଙ୍କୁ ସାଙ୍ଗରେ ନେଇକି ଯିବେ। ସେଥିପାଇଁ କୋଲକାତାରୁ ଆସି ପହଞ୍ଚିଛନ୍ତି ସୋର ମେଡିକାଲରେ। ତାଙ୍କ କହିବା କଥା, ଚାଚାଙ୍କୁ ଆଖିରେ ଦେଖିଲା ପରେ ବିଶ୍ୱାସ କରିବି।
ଖୋଜି ଖୋଜି ପହଞ୍ଚିଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନକୁ ଏବଂ କେହି କୌଣସି ପରିସ୍ଥିତିରେ ସେ ତାଙ୍କର ଟେର ମଧ୍ୟ ପାଉନାହାନ୍ତି। ନା ରେଳବାଇ ଅଧିକାରୀ କହିପାରୁଛନ୍ତି ନା ଯେଉଁ ମେଡ଼ିକାଲ।
तो उधर में सीआरपीएफ बंदा ने हम लोग को उसका बैग और फ़ोन मुझ लोग को दिया। वो बैग में आइडेंटिटी प्रूफ था, इधर ये आइडेंटिटी प्रूफ है उसका, और डीएस वगैरह ऐसे था और कुछ नहीं मिला। हम लोग पता किया उधर 5 डेड बॉडी था, उधर देखने गया था, वो नहीं मिला उसको।
ସେହିପରି ଆଉ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଶହ ଶହ ଭିଡ଼ ଭିତରେ ନିଜ ସ୍ୱାମୀଙ୍କୁ ଖୋଜୁଛି ଅସହାୟ ସ୍ତ୍ରୀ। ସ୍ୱାମୀ ସିଆରପିଏଫ୍ରେ ଚାକିରି କରନ୍ତି। ଟ୍ରେନିଂ ପାଇଁ ଖଡ଼ଗପୁର ବାହାରିଥିଲେ। ଟ୍ରେନ୍ ଦୁର୍ଘଟଣା ଖବର ଦେଖି ସ୍ତ୍ରୀ ସ୍ୱାମୀଙ୍କୁ ଫୋନ୍ କରିଥିଲେ, ହେଲେ ବାରମ୍ବାର ଫୋନ୍ କଲେ ମଧ୍ୟ କେହି ଉଠାଇଲେନି। ପରଦିନ ବାଲେଶ୍ୱର ଆସିବା ପାଇଁ ଫୋନ୍ ଆସିଲା। ବାଲେଶ୍ୱର ଆସି ସ୍ୱାମୀଙ୍କର ଫୋନ୍ ଆଉ ବ୍ୟାଗ୍ ପାଇଲେ ସତ, ହେଲେ ସ୍ୱାମୀଙ୍କୁ ପାଉନାହାନ୍ତି ଅସହାୟ ସ୍ତ୍ରୀ। ବାଲେଶ୍ୱରରୁ ସୋର, ସୋରରୁ ବାହାନଗା, ସବୁଆଡ଼େ ସ୍ୱାମୀଙ୍କୁ ଖୋଜି ବୁଲୁଛନ୍ତି। ସବୁଆଡ଼େ ନିରାଶ ହେବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗୁହାରି କରିଛନ୍ତି ସେ। ତେବେ ଅଶ୍ୱିନୀ ବୈଷ୍ଣବ ତାଙ୍କ ସ୍ୱାମୀଙ୍କୁ ଖୋଜିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଟ୍ରେନ୍ ଦୁର୍ଘଟଣାର 3 ଦିନ ପରେ ପୁଅକୁ ଖୋଜୁଛି ବାପା। କାମ କରିବାକୁ ଚେନ୍ନାଇ ଯାଉଥିଲେ। ଦୁର୍ଘଟଣାର ଅଧଘଣ୍ଟା ପୂର୍ବରୁ ମାଙ୍କ ସହ କଥା ବି ହୋଇଥିଲେ। ହେଲେ ଦୁର୍ଘଟଣା ପରେ ପୁଅ ସମ୍ପର୍କରେ ଆଉ ମିଳୁନି କୌଣସି ସୂଚନା। ପୁଅର ଫଟୋ ଧରି ମେଡିକାଲ ପରେ ମେଡିକାଲ ବୁଲୁଛନ୍ତି ବାପା ଆଉ ଭାଇ।
ଯେଉଁ ବ୍ୟକ୍ତି ଆପଣ ଦେଖୁଛନ୍ତି, ତାଙ୍କର ପୁଅ ଯାଉଥିଲେ ଚେନ୍ନାଇ କୌଣସି କାମ ପାଇଁ, କିନ୍ତୁ ଯଦି ଦେଖିବା ଯେ ସିଏ ଏଇ ଯେଉଁ ଦୁର୍ଘଟଣାରେ ଯେଉଁ ଥିଲେ, ଯେଉଁ ଟ୍ରେନ୍ ଭିତରେ ରହିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟଠୁ ତାଙ୍କ ସହ ତାଙ୍କର କୌଣସି ଯୋଗାଯୋଗ ହେଇପାରୁନି।
वही ट्रेन में चढ़ा हुआ जब 6 बजे उसका अम्मा के साथ बातचीत किया, बोला यार हम तो बाहर चला जा रहे हैं, अब और नहीं फोन हो गया। हाँ, उसी टाइम से वही आधा घंटा का बाद एक्सीडेंट हो गया।
जितने भी है टाउन हॉल, सोरो और भद्रक और कटक, सब जगह में गया, कहीं भी पर भी नहीं मिला। जहाँ भी गया बोला इस नाम पे कोई रजिस्टर है नहीं। अभी वहाँ से वहाँ फोन किया, इसे बहुत ज़्यादा जगह ढूंढा, हम लोगों को नहीं मिला। या बहुत सारे लाशें भी हम लोगों को दिखाया लेकिन नहीं मिला। अभी लास्ट में बोला एक काम करो, आप लोग भुवनेश्वर जाओ।
ରଖେ ହରି ତ ମାରେ କିଏ। ଶୁକ୍ରବାର ବାହାନଗାରେ କାଳରାତ୍ରି ରେଳ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ। ଦୁର୍ଘଟଣା ବେଳର ଦୃଶ୍ୟକୁ ବଖାଣିଛନ୍ତି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଦମ୍ପତି। ଶାଲିମାରରୁ ଚେନ୍ନାଇ ଟ୍ରେନ୍ ଚଢ଼ିଥିଲେ, ହେଲେ ଟ୍ରେନ୍ ବାଲେଶ୍ୱର ଷ୍ଟେସନ ଛାଡ଼ିବାର 20 ମିନିଟ୍ ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ପରେ ପରେ ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। କିଛି ବୁଝିବା ପୂର୍ବରୁ ରେଳର କିଛି ବଗିଗୁଡ଼ିକ ଟ୍ରାକ୍ରୁ ଖସିଥିଲା। ଭଦ୍ରକରୁ ସ୍ପେଶାଲ ଟ୍ରେନ୍ରେ ବାହାରିବା ବେଳେ ଦମ୍ପତି ବଖାଣିଛନ୍ତି ଦୁର୍ଘଟଣା ସମୟର ଲୋମଟାଙ୍କୁରା କାହାଣୀ।
धड़ धड़ तड़ तड़ की आवाज आने लगी तो हम लोग समझ गए कि नहीं, कुछ तो हुआ है ट्रेन में। तो हम लोग संभलते संभलते हम लोग खुद अपने आप को संभालने लगे, लेकिन संभालने का मौका ही नहीं मिला। अचानक ऐसा हुआ और अचानक ट्रेन पलट गई। धुआं धूल से एकदम भर गया। हम लोग का एकदम एक मिनट के लिए लगा कि हम लोग तो पूरा खत्म हो गए।
वो जो हम लोगों के आसपास वाले जो लोग थे, अधिकतर जो गेट की साइड के थे, गेट के साइड के जो लोग थे वो बहुत काफी बुरी स्थिति में थे, दब चुके थे वो ना, उनको कोई उस समय निकालने वाला नहीं था।
କରମଣ୍ଡଳ ଏକ୍ସପ୍ରେସ୍ ନିଜେ ଯେମିତି ଛିନଛତ୍ର ହୋଇଯାଇଛି, ସେମିତି ଏକାଧିକ ପରିବାରକୁ ଛାରଖାର କରିଦେଇଛି। ଏଯାଏଁ ଅନେକ ଲୋକଙ୍କର ଖୋଜ ଖବର ବି ମିଳିନି। Bureau report, News 18 Odia.
ଦୁର୍ଘଟଣା ସବୁକିଛି ଉଜାଡ଼ି ଦେଲା, ଶତାଧିକ ଲୋକଙ୍କର ମୃତ୍ୟୁ ହେଲା, ଏବେ ବି କିଛି ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତା ସହିତ ହଜାରେରୁ ଅଧିକ ଆହତ। ଏବଂ ସବୁଠୁ ଉଦ୍ବେଗଜନକ କଥା ହେଉଛି ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଏମିତି ଅନେକ ମୃତଦେହ ଅଛି ଯାହା ଚିହ୍ନଟ ହୋଇପାରୁନି ଏବଂ ଏପଟେ ଅନେକ ସମ୍ପର୍କୀୟ ନିଜର ପ୍ରିୟଜନକୁ ବା ନିଜ ପରିବାରର ସଦସ୍ୟକୁ ଖୋଜୁଛନ୍ତି। ଏହା ସମସ୍ତଙ୍କୁ ଅନେକ ମାତ୍ରାରେ ବ୍ୟଥିତ କରୁଛି। ଆମେ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଆପଣ ଗ୍ରାଉଣ୍ଡରେ ଅନେକ ଏମିତି ଲୋକଙ୍କୁ ସାକ୍ଷାତ କରିଛନ୍ତି, ଭେଟିଛନ୍ତି ବା ଯେଉଁମାନେ କି ନିଜର ପ୍ରିୟଜନଙ୍କୁ ଖୋଜୁଛନ୍ତି। ଆଶା, ଆଶଙ୍କା, ନିରାଶା ସବୁକିଛି ତାଙ୍କ ମନରେ ଆପଣ ପଢ଼ୁଥିବେ, ତାଙ୍କ ମୁହଁରେ ଆପଣ ଦେଖୁଥିବେ। ଏ ସମୟ କେମିତି, କାହା ପାଇଁ କେମିତି ରହୁଛି, ବାସ୍ତବରେ ବା କେତେ ହୃଦୟ ବିଦାରକ ଏସବୁ କଥା, ଏସବୁ ଦୃଶ୍ୟ?
ମାନଙ୍କର ପରିବାର କଥା କୁହନ୍ତୁ ବା ଅନୱାଣ୍ଟେଡ୍ ଡେଡ୍ ବଡି କଥା କୁହନ୍ତୁ, ଆଜି ଯଦି ସୋର କଥା କହିବା, ବାଲେଶ୍ୱର କଥା କହିବା, ବାଲେଶ୍ୱର ମେଡ଼ିକାଲ କଲେଜ କଥା କହିବା, ଭଦ୍ରକ ମେଡ଼ିକାଲ କଲେଜ କଥା କହିବା, ଯଦି କଟକ ଏମ୍ସ କଥା କହିବା, ସବୁଠି ଏକ ପ୍ରକାର ଦୁଃଖର ଛାୟା, ନିରାଶାର ଛାୟା କହିଲେ ଅତ୍ୟୁକ୍ତି ହେବନି। ଆମେ ଆଜି ରେଳମନ୍ତ୍ରୀ ଯଦି କଥା କହିବା ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବାଂଲାଦେଶର ଯିଏ ଅଛନ୍ତି ହାଇକମିଶନର, ତାଙ୍କର ଅଧିକାରୀ ମଧ୍ୟ ଆସିଥିଲେ। ଏବଂ ଆସିବା ପରେ ମୁଁ ବର୍ତ୍ତମାନ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବିଭୁ, ଧୀରେ ଧୀରେ ଟିକେ ମୁଁ ସେ ପ୍ରସଙ୍ଗକୁ ଯିବି, ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ଗୋଟେ ଟ୍ରାକ୍ ଲାଇନ୍ ରହିଛି, ଏମର୍ଜେନ୍ସିରେ କିଭଳି ଭାବରେ ଗୋଟେ ଟେଷ୍ଟିଂ ଚାଲିଛି, ମୁଁ ସେ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ଟ୍ରାକ୍ରେ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁଇଟି ଟ୍ରାକ୍ରେ ବର୍ତ୍ତମାନ ଟେଣ୍ଟାଟିଭଲି ଇଏ ବର୍ତ୍ତମାନ ଧୀରେ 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 ଟ୍ରେନ୍କୁ ଚଲାଯାଉଛି। ଆପଣ ଦେଖନ୍ତୁ, ଇଏ ଧୀରେ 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 ସ୍ୱାଭାବିକ ହେବ, ସ୍ୱାଭାବିକ ସ୍ଥିତିକୁ ଫେରିବ। ସେ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଯେଉଁ ଟ୍ରାକ୍ରେ ଦୁର୍ଘଟଣା ଘଟିଥିଲା, ସେଇ ଟ୍ରାକ୍ରେ ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଇଞ୍ଜିନ୍ ଗୁଡ଼ିକ, ଇଏ ହେଉଛି ଚତୁର୍ଥ ଇଞ୍ଜିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଛଡ଼ାଯାଇଛି ଏବଂ ଧୀରେ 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 ଟେଷ୍ଟିଂ କରାଯାଉଛି। ଏସବୁ ଯେଉଁ ଡିଜେଲ ଇଞ୍ଜିନ୍ ରହିଛି, ସେଇ ଇଞ୍ଜିନ୍ ସାହାଯ୍ୟରେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ଆପାତତଃ ଆମେ ଗୋଟେ ବର୍ତ୍ତମାନ ସମୟର ଇନଫର୍ମେସନ୍ ଦେଇପାରିବା ଯେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଯେଭଳି ଭାବରେ ରେଳବାଇ ପକ୍ଷରୁ ଯେଭଳି ଭାବରେ ବର୍ତ୍ତମାନ ଚାଲିଛି, ଟେଷ୍ଟିଂ ଚାଲିଛି ଏବଂ ଟ୍ରାକ୍ ଗୁଡ଼ିକୁ ଯେଭଳି ଭାବରେ ସଜଡ଼ା ଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯଥାଶୀଘ୍ର ଏଇ ଟ୍ରାକ୍ରେ ଲଗାତାର ଭାବରେ ଆଉଥରେ।
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ଆପଣ ଚିତ୍ର ଦେଖେଇଲେ କି ପ୍ରଥମରୁ ମଧ୍ୟ ରେଳମନ୍ତ୍ରୀ କହି ଆସୁଥିଲେ କି ଆମେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛୁ, ସବୁକିଛି ସ୍ୱାଭାବିକ ହେଇଯିବ ଏବଂ ଆପଣ ମଧ୍ୟ ଚିତ୍ର ଦେଖେଇଲେ କିଭଳି ଭାବରେ ଟ୍ରାଏଲ୍ ରନ୍ କରାଗଲା, ଅର୍ଥାତ୍ ଯେଉଁ ଟ୍ରାକ୍ରେ ଦୁର୍ଘଟଣା ହୋଇଥିଲା ସେ ଟ୍ରାକ୍ରେ ପୁଣି ଥରେ ଟ୍ରେନ୍ ଗଡ଼ିଛି, ଅର୍ଥାତ୍ ଟ୍ରାଏଲ୍ ସରିଛି। ସମ୍ଭବତଃ ଖୁବ୍ କମ୍ ସମୟ ଭିତରେ ଆସନ୍ତାକାଲି ବା ସନ୍ଧ୍ୟା ଭିତରେ ହୁଏତ ପୁଣି ଥରେ ରେଳ ସେବା ଚାଲିବ, ପୁଣି ଥରେ କିଛି ସ୍ୱାଭାବିକ ହେବ। ମୁଁ ପୁଣି ସେଇ ପ୍ରସଙ୍ଗକୁ ଫେରିବି, କିନ୍ତୁ ଯେଉଁ ମୃତଦେହ ନିଜର ପରିଚୟ ପାଇବନି ବା ଯେଉଁ ପ୍ରିୟଜନ ବା ନିଜର ଯିଏ ଚାଲିଗଲେ ସେ ବାସ୍ତବରେ ମରିଛନ୍ତି ନା ବଞ୍ଚିଛନ୍ତି, ତାଙ୍କ ମୃତଦେହ ନ ପାଉଛନ୍ତି, ଜୀବନ ସାରା ଅଫସୋସ ହୋଇ ରହିଯିବ।
ଦେଖନ୍ତୁ ବିଭୁ, ଆମେ ଆଜି ଅନେକ ପରିବାର ଲୋକଙ୍କୁ, ଅନେକ ପରିଜନ ଯେଉଁମାନେ ଏଠି ଡେଥ୍ ହେଇଥିବା ଲୋକଙ୍କର ବା ଅନୱାଣ୍ଟେଡ୍ ଯେଉଁମାନେ ଅଛନ୍ତି ସେଭଳି ଲୋକଙ୍କ ସହିତ ଭେଟିଥିଲୁ ଏବଂ ଆମେ ଗୋଟେ କେଷ୍ଟଡି ଆକାରରେ ଜଣେ ବ୍ୟତିବ୍ୟସ୍ତ ଭାବରେ ସୋର ମେଡ଼ିକାଲରେ ଜଣେ ଯୁବକ ବୁଲୁଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକ ଭାବରେ ଆମେ ଯୋଗାଯୋଗ କରେଇଲୁ ରେଳବାଇର ଅଧିକାରୀଙ୍କ ସହିତ ଏବଂ ଚେଷ୍ଟା କଲୁ କିଭଳି ଭାବରେ ତାଙ୍କୁ ତାଙ୍କ ଯେଉଁ ପରିଚିତ ତାଙ୍କ କକାଙ୍କୁ ସେ ଖୋଜୁଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏବଂ ରେଳବାଇର ଅଧିକାରୀମାନେ କହିଲେ ଯେ କିଛି ଗୋଟେ ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ଏଇସବୁ ଫଟୋ ଦେଖାଇବା ପରେ ରେଳବାଇ ଅଧିକାରୀମାନେ ସେମାନଙ୍କୁ ମଧ୍ୟ ଫଟୋ ଦେଖାଇଲେ। ସେ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା ଏବଂ ଯେଉଁ ଦୃଶ୍ୟ ଦେଖେଇଥିଲେ, ଯେଉଁ 43 ନମ୍ବର ଡେଡ୍ ବଡି ଥିଲା ଏବଂ 43 ନମ୍ବର ଡେଡ୍ ବଡି ସହିତ ଯେଉଁ ନମ୍ବରିଂ କରାଯାଇଥିଲା, ଡେଡ୍ ବଡି ମାନଙ୍କର ଯେଉଁ ନମ୍ବରିଂ କରାଯାଇଛି ରେଳବାଇ ପକ୍ଷରୁ, ଯେଉଁ ଅନୱାଣ୍ଟେଡ୍ 43 ନମ୍ବର ଡେଡ୍ ବଡି ଥିଲା ଏବଂ ୟାଙ୍କର ଫଟୋ ମିଶୁଥିଲା, କିନ୍ତୁ ସେଇ ଦୃଶ୍ୟ ବା ସେଇ ସମୟର ଘଟଣା ଯଦି ଆମେ ବୟାନ କରିବା, ତାହେଲେ ସେମାନେ କୌଣସି ପରିସ୍ଥିତିରେ ସେ କଥାକୁ ସ୍ୱୀକାର କରୁନଥିଲେ ଏବଂ କହୁଥିଲେ ଯେ ପର୍ଯ୍ୟନ୍ତ ଆମେ ସ୍ୱଚକ୍ଷୁରେ ବା ଚାକ୍ଷୁଷ ହେଇନୁ ବା ଆମେ ତାଙ୍କୁ ଦେଖିନୁ, ଆମେ ସେଇ ଡେଡ୍ ବଡିକୁ ଦେଖିନୁ, ସେ ପର୍ଯ୍ୟନ୍ତ ଆମେ ଗ୍ରହଣ କରିପାରିବୁ ନାହିଁ ଯେ ଆମ କକା ମରିଯାଇଛନ୍ତି। ଇଏ ଥିଲା ପ୍ରଥମ ଦିନର କଥା। ଦ୍ୱିତୀୟ ଦିନର ଯଦି ଆମେ ଦ୍ୱିତୀୟ କେସ୍ ଷ୍ଟଡି କଥା କହିବା, ଅନେକ ପରିବାରର ଲୋକ ସେମାନେ ଏବେ ମଧ୍ୟ ପାଉନାହାନ୍ତି ତାଙ୍କର ପରିଜନ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟ ପରିଚୟ ପତ୍ର, ତା ସହିତ ଫଟୋ ଧରି ଯେଉଁ ବାଲେଶ୍ୱର ମେଡ଼ିକାଲ କଲେଜ କଥା କହିବା, ଭଦ୍ରକ ମେଡ଼ିକାଲ କଲେଜ କଥା କହିବା, ସୋର ମେଡ଼ିକାଲ କଥା କହିବା, ଅନେକ ଜାଗାରେ ସେଭଳି ସ୍ଥିତି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏବଂ ଏବେ ବି ଅନେକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ସରକାରୀ ସୂତ୍ରରେ ଯେଉଁ 275 ଜଣ ଡେଥ୍ ହେଇଥିବା ନେଇ ମୁଖ୍ୟ ଶାସନ ସଚିବ ପକ୍ଷରୁ ଘୋଷଣା କରାଗଲା, କିନ୍ତୁ ଏବେ ଅନେକ ଲୋକ ଏମିତି ଅଛନ୍ତି ଯାହାଙ୍କର ପରିଜନଙ୍କର ଯେଉଁମାନେ ତାଙ୍କର ପରିଚୟ ମିଳୁନାହିଁ ବା ତାଙ୍କ ଯେଉଁ ଟ୍ରେନରେ ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଯେଉଁମାନେ ଯାତ୍ରା କରିଥିଲେ ତାଙ୍କର ଖୋଜ ଖବର ମିଳୁନି। ତାହା ବର୍ତ୍ତମାନ ସମୟରେ ଅତ୍ୟନ୍ତ ହୃଦୟ ବିଦାରକ। ଏବେ ମଧ୍ୟ କିଛି
ବିଲକୁଲ, ଏବଂ ଦୁର୍ଘଟଣା ପରେ ସେ ପରିବାରରେ କ'ଣ ବିତୁଥିବ, କେଉଁ ମାନସିକ ଅବସାଦରେ ସେ ପରିବାର ଥିବେ ବା ସେ କଥା ବା କହିବା ମଧ୍ୟ ମୁସ୍କିଲ। ଏବଂ କିଛି ସମୟ ପୂର୍ବରୁ ମୁଁ ସତ୍ୟଜିତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ସତ୍ୟଜିତ କହୁଥିଲେ କି ଆବଶ୍ୟକତା ମୁତାବକ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ, କାରଣ ଆମେ ଦେଖୁଥିଲେ ଅନେକ ଅଙ୍ଗ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ମଧ୍ୟ ଥିଲା, କାହାର ମୁହଁ ବା ଚିହ୍ନିବା ମଧ୍ୟ ମୁସ୍କିଲ ହେଉଥିଲା। ଏସବୁ ଜାଗାରେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ, ସମ୍ଭବତଃ ସେ ଦିଗରେ ବହୁତ କିଛି ଗୋଟେ ସ୍ପଷ୍ଟ ହୋଇଯିବ। କିନ୍ତୁ ଦୁଷ୍ମନ୍ତ, ଏ କଥା ମଧ୍ୟ ସତ କି ଆମେ ଦେଖିଲେ ଦୁଇଟି ଜେନେରାଲ ଡବା ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ବ୍ୟାପକ ମାତ୍ରାରେ ଜେନେରାଲ ବଗି କ୍ଷତିଗ୍ରସ୍ତ ହେଲା, ଏବଂ ଜେନେରାଲ ବଗିରେ କିଏ ମାନେ ଯାତ୍ରା କରନ୍ତି, ହୁଏତ ଇଏ ଅପ୍ରିୟ ହୋଇପାରେ, କିନ୍ତୁ ସତ୍ୟ କି ଟିକଟଧାରୀ ବି ଥାନ୍ତି, ସେଥିରେ WT ବା ବିନା ଟିକଟରେ ବି ଲୋକ ଯାତ୍ରା କରୁଥାନ୍ତି, ଏବଂ ଯିଏ ଟିକଟ କିଣିଥିବ ସେ ଏକ୍ସପ୍ରେସ୍ ଟିକଟ କିଣିଥିବ ଏବଂ ସେ ଯେକୌଣସି ଟ୍ରେନ୍ ଏକ୍ସପ୍ରେସରେ ଯାତ୍ରା କରିପାରେ। ତେଣୁ ସଂଖ୍ୟା ବାସ୍ତବରେ ସଂଖ୍ୟା କ'ଣ ଥିଲା ତାହା ଜାଣିବା, କେତେ ଲୋକଙ୍କର ମୃତ୍ୟୁ ହୋଇଛି ବାସ୍ତବରେ ତାହା ଜାଣିବା, ଏବଂ କେତେ ନିରୁଦ୍ଦିଷ୍ଟ ଯିଏମାନେ ଅଛନ୍ତି ତାଙ୍କୁ କ'ଣ କୁହାଯିବ, ସେମାନଙ୍କୁ ତ ମୃତ ଘୋଷଣା କରାଯାଇପାରିବନି ବା ତ ଏ ଗୋଟେ ବହୁତ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆପଣ ଜାଣିପାରୁଥିବେ ଯେଭଳି ଭାବରେ ଆପଣ ତଥ୍ୟ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଲେ ଯେ ଜେନେରାଲ ଡବା ଯଦି କଥା କହିବା, ଜେନେରାଲ ବଗି କଥା କହିବା, ଆଜି ଆମେ ଗୋଟିଏ ପରିବାର ଯେଉଁ ମୁର୍ଶିଦାବାଦର ଜଣେ ଯୁବକଙ୍କୁ ଭେଟିଥିଲେ ଆହତ ଭାବରେ, ସିଏ ଯେତେବେଳେ ଚିକିତ୍ସିତ ହେଉଥିଲେ ସୋର ମେଡ଼ିକାଲରେ, ତାଙ୍କୁ ଭେଟିଥିଲୁ। ସେ ଗୋଟିଏ କଥା କହିଥିଲେ, ସିଏ ଯେଉଁ ବଗିରେ ଥିଲେ ସେଇ ବଗିରେ ପାଖାପାଖି 200 ପାଖାପାଖି ଯାତ୍ରୀ ଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା ସମୟରେ ସେ ଗୋଟିଏ କଥା କହିଥିଲେ, ଅନେକ ଲୋକ ଟିକେଟ୍ କରିନଥିଲେ ଯେଉଁମାନେ ଚଢ଼ିଥିଲେ ସେଇ ଜାଗାରେ, ଯାହା ତାଙ୍କ ଭର୍ସନ ଥିଲା। ଆମେ କୌଣସି ଜିନିଷକୁ ପ୍ରଶ୍ନ ଉଠାଉନୁ, କିନ୍ତୁ ଆଲୋଚନା କରୁଛୁ ଯେଉଁମାନେ ଚିକିତ୍ସିତ ହେଉଛନ୍ତି କ'ଣ ଦୃଶ୍ୟ ଥିଲା ସେଇ ସମୟରେ, କିଭଳି ଭାବରେ ସ୍ଥିତି ଥିଲା। ଯେତେବେଳେ ଆମେ ଆଲୋଚନା କରୁଥିଲୁ ସେ ଗୋଟିଏ କଥା କହିଥିଲେ, ସେଇ ଡବାରେ ଯେଉଁ ଜେନେରାଲ ବଗିଟି ଥିଲା ସେଠି ପାଖାପାଖି 200 ଲୋକ ଥିଲେ ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିବା ସମୟରେ ସେ କାହାକୁ ଭେଟି ନଥିଲେ, କେବଳ ଭେଟିଥିଲେ ତାଙ୍କ ପରିଜନ ବା ତାଙ୍କ ସାଥୀମାନଙ୍କୁ ମେଡ଼ିକାଲରେ ଭେଟିଲେ, ମାତ୍ର 3 ଜଣଙ୍କୁ ଭେଟିଲେ, ଅନ୍ୟମାନେ ଏବେ ବି ନିଖୋଜ ଥିବା କଥା ସିଏ କହିଥିଲେ। ତେଣୁ ଏଇଠୁ ଅନୁମାନ କରିପାରୁଥିବେ ଇଏ ମାତ୍ର ଥିଲା ଗୋଟିଏ ଘଟଣା। ଏମିତି ଅନେକ ଲୋକ ଯେଉଁମାନେ ବାଲେଶ୍ୱର ମେଡ଼ିକାଲ କଥା କହିବା, ଏମ୍ସ କଥା କହିବା, କଟକ SCB medical କଥା କହିବା, ଭଦ୍ରକ ମେଡ଼ିକାଲ କଥା କହିବା, ଯେଉଁ ଜାଗାରେ ଯିବେ, ଯେଉଁ ଜାଗାରେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଯଦି ପଚାରିବେ ଏଇ କଥା ହିଁ କହିବେ। କେବଳ ଅନୱାଣ୍ଟେଡ୍ ଯେଉଁ କଥା କହିଲେ, ବର୍ତ୍ତମାନ ଯେଉଁ 275ଟି ଡେଡ୍ ବଡି ରହିଛି, ମୋ ସହଯୋଗୀ ଯେମିତି ସତ୍ୟଜିତ DNA test ହେବା କଥା କହୁଥିଲେ, ବର୍ତ୍ତମାନ ଏମ୍ସ ରେ ରଖାଯାଇଛି ସେଇ ଡେଡ୍ ବଡିକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକଙ୍କର ପରିଚୟ ମିଳିପାରିନି। ଆଜି ଯେମିତି ନ୍ୟୁଜ୍ 18 ହାତରେ ଗୋଟେ ବଡ଼ କେସ୍ ଷ୍ଟଡି ମିଳିଥିଲା, ଜଣେ ଆର୍ମି ଥିଲେ, ପଞ୍ଜାବର ଥିଲେ ଏବଂ ତାଙ୍କର ଟୋପି ମିଳୁଛି, ଡ୍ରେସ୍ ମିଳୁଛି, ଅଥଚ ସେଇ ବ୍ୟକ୍ତି ବିଶେଷ ମିଳୁନାହାନ୍ତି। ତେଣୁ ଏଇଠୁ ଅନୁମାନ କରିପାରୁଥିବେ ଯେ କେତେ ମିଷ୍ଟ୍ରିୟସ୍ ରହିଛି ଏବଂ କେତେ ହୃଦୟ ବିଦାରକ ରହିଛି। ଏବେ ମଧ୍ୟ ଅସମାହିତ ପ୍ରଶ୍ନ ରହିଛି, ଏଇ ଯେଉଁ ଆମର ଟ୍ରେନ୍ ଦୁର୍ଘଟଣା ବା ଏଇ ଟ୍ରାଜେଡି କେତେ ପ୍ରଶ୍ନ ସୃଷ୍ଟି କରିଛି ୟା ପଛରେ, ସେଥିପାଇଁ
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ଅସମାହିତ ପ୍ରଶ୍ନ ଏବଂ ସେସବୁ ପ୍ରଶ୍ନର ଉତ୍ତର କେବେ ମିଳିବ, କେମିତି ମିଳିବ, ଏ କଥା ମଧ୍ୟ କାହାକୁ ଜଣା ନାହିଁ। ତା ସହିତ ଆମେ ଦେଖୁଛେ ଧୀରେ ଧୀରେ ଟ୍ରେନ୍ ସେବା ସବୁକିଛି ସ୍ୱାଭାବିକ ହେବ ଏବଂ ନିଶ୍ଚୟ ରେଳର ବିକାଶ ହେବ। ତା ସହିତ ଆମେ ସୁରକ୍ଷାର ଦିଗ ପ୍ରତି ଯଥେଷ୍ଟ ଏବେଠାରୁ ଯତ୍ନବାନ ହୋଇ ନିଶ୍ଚୟ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ।